ମୋର ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ମାନଙ୍କୁ କିଛି ବାର୍ତ୍ତା ରହିବ ଯେ ଗତକାଲି ରାଜ୍ୟ ସରକାର ଆମ ପ୍ରାଥମିକ ଶିକ୍ଷକମାନଙ୍କୁ ନିଜର ଦାବି ଉପସ୍ଥାପନ କରିବା ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯେଉଁଭଳି ଭାବରେ ରାଲି ପରମିଶନକୁ କ୍ୟାନସଲ କଲେ, ଏହା ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ। ଆମେ ପ୍ରାଥମିକ ଶିକ୍ଷକ ଭାବରେ, ସଂଘୀୟ ପରମ୍ପରା ଭାବରେ ଏ ଘଟଣାକୁ ତୀବ୍ର ନିନ୍ଦା ପ୍ରକାଶ କରୁଛୁ। ଦେଖନ୍ତୁ, ଆମେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ନିଜର ନ୍ୟାଯ୍ୟ ଏବଂ ହକ୍ ପାଇଁ ବିଧାନସଭା ସମୟରେ ପ୍ରତିବାଦ କରିବା ପାଇଁ ଏବଂ ଆମର ଦାବି ଉପସ୍ଥାପନ କରିବା ପାଇଁ, ଧାରଣା କରିବା ପାଇଁ ଗଣତନ୍ତ୍ରରେ ନିଶ୍ଚିତ ଭାବରେ ଆମର ଅଧିକାର ରହିଛି। କିନ୍ତୁ କେଉଁ ଦୃଷ୍ଟିକୋଣରୁ 10 ତାରିଖକୁ ପରମିଶନ ଆପ୍ଲାଏ ହେଇଥିଲେ ମଧ୍ୟ 4 ଦିନ ଧରି ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ପ୍ରାଥମିକ ଶିକ୍ଷକମାନଙ୍କୁ ପରମିଶନ ଦେଲା ନାହିଁ, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଆମକୁ ଓଡ଼ିଶାର ଯେତେବେଳେ ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରିବା ପାଇଁ, ହକ୍କୁ ଉପସ୍ଥାପନ କରିବା ପାଇଁ ବିଧାନସଭା ଥାଏ, ସେତେବେଳେ ଭୁବନେଶ୍ୱର ଆସନ୍ତି ନିଜର ଦୁଃଖ ଜଣାଇବା ପାଇଁ। କିନ୍ତୁ ଏହି ସମୟ ଭିତରେ ରାଜ୍ୟ ସରକାର ଆମକୁ ପରମିଶନ ଦେବାକୁ ଚାହିଁଲେନି। ମୁଁ ଯେତିକି ଅନୁଭବ ଅଛି, ଅନୁଭୂତି ଅଛି, ମୋତେ ଲାଗୁଛି 40-50 ବର୍ଷ ଭିତରେ ଶିକ୍ଷକମାନଙ୍କୁ ଭୁବନେଶ୍ୱର ଆସିବାକୁ ମନା, ରାଜରାସ୍ତାକୁ ଆସିବାକୁ ମନା, ଏହା ଶୁଣିବା ପରେ ଆମ ଭିତରେ ଗୋଟେ ଦୁଃଖ ପ୍ରକାଶ ପାଇଛି। ଏଇ ଗତକାଲି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରେନରେ, ବସ୍ରେ ଦିନରୁ 500 କିଲୋମିଟର, 600 କିଲୋମିଟର ଦୂରରୁ ବହୁତ ଅସୁବିଧା ଭିତରେ ଆସିଥିଲେ। ଅଧା ବାଟରେ କି ସମସ୍ୟା ଭିତରେ ଆସିଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେମାନେ ଭୁବନେଶ୍ୱର ଭିତରେ ଆସି ଶାନ୍ତିପୂର୍ଣ୍ଣ ଭାବରେ ନିଜର ଦାବି ଉପସ୍ଥାପନ କରିବାକୁ ଆସିଥିଲେ। ପ୍ରାଥମିକ ଶିକ୍ଷକ ଗୋଟେ ଶୃଙ୍ଖଳିତ ଶିକ୍ଷକ ସଂଗଠନ, କିନ୍ତୁ ସରକାର ଏ ସମୟରେ ଶିକ୍ଷକମାନଙ୍କୁ ପରମିଶନ ନ ଦେବା, ରାଜରାସ୍ତାକୁ ଆଲାଉ ନ କରିବା, ୟାଠାରୁ ଦୁର୍ଭାଗ୍ୟ ଜିନିଷ ଘଟଣା କିଛି ନ ହୋଇପାରେ। କେତେ ଅସୁବିଧାରେ ବର୍ତ୍ତମାନ ଶିକ୍ଷୟିତ୍ରୀମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି। ହଜାର ହଜାର ସଂଖ୍ୟାରେ ଆମକୁ ଯୋଗାଯୋଗ କରୁଛନ୍ତି, ଭାଇ, ଆମେ ଏଇଠି ରହିଯାଇଛୁ, ଏଇ ଅସୁବିଧା ରହିଛୁ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଓହ୍ଲେଇ ପଡ଼ିଛୁ, ବର୍ତ୍ତମାନ ଆମେ କୁଆଡ଼େ ଯିବୁ, ବସ୍ଟି ଆମର କୋଉଠି ପାର୍କିଂ କରିବ, ଆମେ ବର୍ତ୍ତମାନ କ'ଣ କରିବୁ, ସରକାର ଆମକୁ ପରମିଶନ ଦେଲାନି, ଆମେ ଆମର କ'ଣ ଦାବି ରଖିପାରିବା ନାହିଁ? କେତେ କଷ୍ଟ ଅନୁଭବ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ। କ'ଣ ପାଇଁ ସରକାର ଆମକୁ ପରମିଶନ ଦେଲେନି, ଏ କଥା ବର୍ତ୍ତମାନ ସମସ୍ତ ମନରେ ମ୍ରିୟମାଣ ହେଇଛି। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ସ୍ୱରକୁ, ପ୍ରାଥମିକ ଶିକ୍ଷକଙ୍କର ଦାବିକୁ କେବେ ବି ଚାପି ଦିଆଯାଇ ପାରିବ ନାହିଁ। ଆମେ ବିଶୃଙ୍ଖଳା ନ କରିପାରୁ, କିନ୍ତୁ ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ମହାତ୍ମା ଗାନ୍ଧୀଙ୍କର ପଥକୁ ଅନୁସରଣ କରି, ଅହିଂସାକୁ ଅନୁସରଣ କରି ଶିକ୍ଷକ ଜାତି ପୁଣି ଲଢ଼ିବ, ପୁଣି ଏକାଠି ହେବ, ଏଥିରେ କୌଣସି ଦ୍ୱିଧା ନାହିଁ। ଆମକୁ ସ୍ୱଳ୍ପ ସମୟ ପାଇଁ ଆପଣ ଅସୁବିଧାରେ ପକେଇଛନ୍ତି। ଆମ ଶିକ୍ଷକ ଜାତିକୁ ଆପଣମାନେ କୁଠାରଘାତ କରିଛନ୍ତି, ଅପମାନିତ କରିଛନ୍ତି, ଆମକୁ ବେଜିତ କରେଇଛନ୍ତି। ଯଦି ଆପଣଙ୍କର ବନ୍ଦ କରିବା ଥିଲା, ପରମିଶନ ନ ଦେବାର ଥିଲା, ତାହେଲେ ଆପଣ ଗୋଟେ ଦିନ ଆଗରୁ ଆମକୁ ମନା କରିଦେଇଥାନ୍ତେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏତେ ହଇରାଣ ହେଇନଥାନ୍ତେ, ଏତେ ହନ୍ତସନ୍ତ ହେଇନଥାନ୍ତେ। ଯେଉଁମାନେ ଟ୍ରେନରେ, ବସ୍ରେ ଆସୁଛନ୍ତି, ଅଧା ବାଟରେ ପହଞ୍ଚୁଛନ୍ତି, ବସ୍ଟିଏ ବୁକିଂ କରିଛନ୍ତି, ହଜାର ହଜାର ଟଙ୍କା ଦେଇଛନ୍ତି, ଅସୁବିଧା ଭିତରେ ଅଛନ୍ତି, ଆମେ ସେମାନଙ୍କୁ କି ଉତ୍ତର ଦେବା? ବର୍ତ୍ତମାନ ସେମାନେ କି ଅସୁବିଧା ଭିତରେ ଭୁବନେଶ୍ୱର ରାଜରାସ୍ତାରେ ପହଞ୍ଚିବା ପାଇଁ ପଳେଇ ଆସିଛନ୍ତି। ତେଣୁ ଇଏ ଗୋଟେ ସମୟ ଆମକୁ ଦୁର୍ଭାଗ୍ୟର କଥା। ଏବଂ ମୁଁ ଏଇ ଫେସବୁକ୍ ମାଧ୍ୟମରେ ଓଡ଼ିଶାର ସମସ୍ତ ସମ୍ମାନୀୟ 147 ବିଧାୟକଙ୍କୁ ନିବେଦନ କରିବି, ଆପଣମାନେ ଆମର ସ୍ୱର, ଆମର ଅସୁବିଧା, ଆମର ସମସ୍ୟାକୁ ଏ ବିଧାନସଭାର ପବିତ୍ର ଗୃହରେ ନିଶ୍ଚିତ ଭାବରେ ଏ ଶିକ୍ଷକ ଜାତି ପାଇଁ ରଖନ୍ତୁ। ଏ ଶିକ୍ଷକ ଜାତିକି ବଞ୍ଚିବା ପାଇଁ ଦିଅନ୍ତୁ। ଏମାନଙ୍କର ସ୍ୱରକୁ ଶାଣିତ କରିବାକୁ ଆପଣମାନେ ଦିଅନ୍ତୁ। ଆମେ କିଛି ଅନ୍ୟାୟ କରିନୁ। ଆମର ନିଜର ହକ୍, ନିଜର ଦାବି, ନିଜର ଅସୁବିଧା ଜଣାଇବା ପାଇଁ ଇଏ ଗୋଟେ ପବିତ୍ର ଜାଗା, ଯିଏକି ଭୁବନେଶ୍ୱର ବିଧାନସଭା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଦାବି ଉପସ୍ଥାପନ କରନ୍ତି।
ଆପଣ ବିଚାର କରନ୍ତୁ, ଯେତେ ଗୁଡ଼ିଏ ଅର୍ଗାନାଇଜେସନ, ଆସୋସିଏସନ ଆସନ୍ତି, ସମସ୍ତଙ୍କୁ ଯଦି ସରକାର ନିର୍ଦ୍ଦିଷ୍ଟ ଭାବରେ ସେଇ 500 1000 ଲୋକ ଦେଖି ପରମିଶନ ଦଉଛନ୍ତି ତ? ଯୋଉ ବିଭାଗ ଗତକାଲି ଚିଠିଟିଏ ଇସ୍ୟୁ କଲେ ଯେ ଆପଣମାନେ ପରମିଶନ ପାଇବେ ନାହିଁ, ଏହା ତ ଆମେ ଚକିତ ହେଇଗଲୁ। ଏଭଳି କାହିଁକି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଅନ୍ୟାୟ ତିଆରି ହେଉଛି? କ'ଣ ପାଇଁ ଅନ୍ୟାୟ ତିଆରି ହେଉଛି? ଆମେ କ'ଣ ପ୍ରତିବାଦ କରିବା ଆମର ଅଧିକାର ନାହିଁ? ଆମେ କ'ଣ ଗଣତନ୍ତ୍ରରେ ସ୍ୱର ଉତ୍ତୋଳନ କରିବା ଆମର ଅଧିକାର ନାହିଁ? ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଯେଉଁ ଶିକ୍ଷୟିତ୍ରୀମାନେ, ଶିକ୍ଷକମାନେ ଭୁବନେଶ୍ୱରରେ ପହଞ୍ଚନ୍ତି, ସେମାନେ ନିଶ୍ଚିତ ଭାବରେ ଦୁଃଖରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆପଣମାନଙ୍କୁ ବହୁତ ଚ୍ୟାଲେଞ୍ଜେସ୍ ଆସିଛି, ବହୁତ ଦୁଃଖ ଆସିଛି, କି ଅସୁବିଧାରେ ଆମେମାନେ ଆସିଛେ। ବିଭିନ୍ନ ଟ୍ରେନ୍, ବସ୍ରେ ଟିକେଟ୍ ମିଳିପାରି ନାହିଁ, କେତେ ହଇରାଣରେ ଆସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ରାତି ସାରା ଶୋଇନାହାନ୍ତି। କିନ୍ତୁ ଏଭଳି ଅସୁବିଧା ସମୟ କାହିଁକି ଆମକୁ ଏଭଳି ଦୁଃଖ କଷ୍ଟ ଦେବା ପାଇଁ, ଏଭଳି ଚ୍ୟାଲେଞ୍ଜ ଦେବା ପାଇଁ ଆମକୁ ଗ୍ରହଣ କରାଗଲା, ଚିନ୍ତାର ବିଷୟ ଆମକୁ। ଆମେ ନିଶ୍ଚିତ ଏକଜୁଟ ହବୁ। ଆମେ ବିଓ ଅଫିସ ଆଗରେ ବସିବୁ, ଡିଓ ଅଫିସ ଆଗରେ ବସିବୁ, ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିବୁ ଏବଂ ଏ ଅନ୍ୟାୟ ବିରୁଦ୍ଧରେ ମଧ୍ୟ ନିଶ୍ଚିତ ଭାବରେ ମନ୍ଦିରରେ ଦୀପଦାନ କରିବୁ। କ'ଣ ପାଇଁ କି ଆମକୁ ଏ ଅନ୍ୟାୟ, କ'ଣ ପାଇଁ ଆମ ବିରୁଦ୍ଧରେ ଏଭଳି କାର୍ଯ୍ୟକ୍ରମ ରହିଛି? ତେଣୁ ବିଧାନସଭା ଚାଲିବା ସମୟରେ ଶିକ୍ଷକକୁ ଭୁବନେଶ୍ୱର ଆସିବା ମନା, ରାଜରାସ୍ତାରେ ପ୍ରତିବାଦ କରିବା, ଗାନ୍ଧୀ ମାର୍ଗରେ ଆସି ନିଜର ସ୍ୱର ଉତ୍ତୋଳନ କରିବାକୁ ଭୁଲ ଢଙ୍ଗରେ ଆମକୁ ଯେଉଁ ମନା କରାଯାଇଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ୟାକୁ ଆମେ ସମସ୍ତେ ନିନ୍ଦା କରିବୁ। ପ୍ରତିଟି ଶିକ୍ଷକଙ୍କ ମନରେ ଯେଉଁ ଦୁଃଖ, କଷ୍ଟ, କୋହ ହେଇଛି, ସେ କୋହ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ତେଣୁ କେତେ ଗୁଡ଼ିଏ ହନ୍ତସନ୍ତର ସମ୍ମୁଖୀନ ହେବାକୁ ପଡ଼ିଲା ଗୋଟେ ଶିକ୍ଷକଟିକୁ, କେତେ ଅସୁବିଧା ଭିତରେ ସମ୍ମୁଖୀନ ହେବାକୁ ପଡ଼ିଲା। ଦୂର ଦୂରାନ୍ତରୁ ସୁନ୍ଦରଗଡ଼, ମାଲକାନଗିରି, ରାୟଗଡ଼ା, ସମ୍ବଲପୁର ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା କେବିକେ ଜିଲ୍ଲାରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଟିଏ ନିଜର କଥା ରଖିବା ପାଇଁ ବିଧାନସଭା ସମୟରେ ଦୌଡ଼ି ଆସୁଥିଲା, ସେ କି ଅସୁବିଧାରେ ବର୍ତ୍ତମାନ ଫେରିବ? ସେ ବର୍ତ୍ତମାନ ନିଜର ଷ୍ଟେସନକୁ ଫେରିବ ନା ଭୁବନେଶ୍ୱର ରହିବ ନା ଟ୍ରେନ୍ ଧରିବ ନା ବସ୍ରେ ଯିବ, ସେ ବସ୍ ରିଟର୍ଣ୍ଣ ହବ, କୋଉ ଅସୁବିଧା ଭିତରେ ଅଛି, କି ଦୁଃଖ ଭିତରେ ସେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ଆମେ ଲକ୍ଷ ଲକ୍ଷ ଶିକ୍ଷକ, ଶହ ଶହ ବସ୍ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକ ପଏଣ୍ଟରୁ ବାହାରି ଆସିଛି। ସେମାନେ ରାତି ଅଧରେ ହଜାର ହଜାର ସଂଖ୍ୟାରେ ଫୋନ କରୁଛନ୍ତି, ଅସୁବିଧା ଭିତରେ ଅଛନ୍ତି। ତେଣୁ ଏଭଳି କଷ୍ଟ ଯନ୍ତ୍ରଣା ଗୋଟେ ପ୍ରାଥମିକ ଶିକ୍ଷକଙ୍କୁ ଦବା କେତେ ଦୂର ଗ୍ରହଣୀୟ, ମୁଁ ତାକୁ ବିଚାର କରିପାରୁନି। ଏହାର କିଏ ଉତ୍ତର ରଖିବେ? କିଏ ଉତ୍ତର ରଖିବେ ଯେ କାହିଁକି ପ୍ରାଥମିକ ଶିକ୍ଷକ ଅନ୍ୟାୟର ଶିକାର? 20-22 ବର୍ଷ ଧରି ପ୍ରତ୍ୟେକ ପ୍ରାଥମିକ ଶିକ୍ଷକ 22ଟି ରାଜ୍ୟରେ ଯେଉଁଭଳି ଭାବରେ ସୁବ୍ୟବସ୍ଥିତ ଅଛି, ଓଡ଼ିଶାରେ ସେଭଳିଆ ନ୍ୟାୟ ପାଇପାରୁନି ସେ। ତାକୁ କ'ଣ ପ୍ରତିବାଦ କରିବା ଶିକ୍ଷକଟିର ଭୁଲ? ସେ କ'ଣ ଦାବି କରିବା ତାର ଭୁଲ? ପୂର୍ବଥର ରାଲି ହେଇଥିଲା, ବୋଧହୁଏ ପ୍ରାଥମିକ ଶିକ୍ଷକ ସବୁଠୁ ଶୃଙ୍ଖଳିତ ରାଲି କରିଥିଲେ। ରାଜରାସ୍ତାରେ ସରକାରଙ୍କର କଥା ମାନିଥିଲେ, ଶୃଙ୍ଖଳିତ ରାଲି କରିଥିଲେ, ନୀତି ନିୟମ ମାନିଥିଲେ, କେବେ ବି ବିଶୃଙ୍ଖଳିତ ଆଚରଣ କରିନଥିଲେ। କିନ୍ତୁ କ'ଣ ପାଇଁ ପ୍ରାଥମିକ ଶିକ୍ଷକଙ୍କୁ ସରକାର ଆଲାଉ କଲେ ନାହିଁ, ଇଏ କଥା ତ ସମସ୍ତଙ୍କୁ ଚକିତ କରିଛି ଆଜି। ଆଜିର ଗଣମାଧ୍ୟମ ଦେଖନ୍ତୁ, ସବୁ ଖବରକାଗଜ ଦେଖନ୍ତୁ, ଚକିତ କରିଛି ଆମମାନଙ୍କୁ। ତେଣୁ ଇଏ ପବିତ୍ର ବିଧାନସଭା ସମୟରେ ଆଉ ମୁଁ ହାତ ଯୋଡ଼ି ନିବେଦନ କରିବି 147 ବିଧାୟକମାନଙ୍କୁ, ନିଶ୍ଚିତ ଭାବରେ ଆପଣ ଆମ ପାଇଁ ସ୍ୱର ରଖନ୍ତୁ, ଆମ ଦୁଃଖ ଆପଣମାନେ ନିଶ୍ଚିତ ସ୍ୱର ରଖନ୍ତୁ। ଗତ ବିଧାନସଭା ସମୟରେ ଯେଭଳି ଭାବରେ ଆମ ପାଇଁ ଆପଣମାନଙ୍କର ସ୍ୱର ରହିଥିଲା, ଆମେ ପ୍ରତିଟି ବିଧାୟକଙ୍କୁ ହାତ ଯୋଡ଼ି ନିବେଦନ କରିବୁ, ଆପଣ ଆମ ପାଇଁ ସ୍ୱର ରଖନ୍ତୁ। ଏ ଅନ୍ୟାୟ ବିରୁଦ୍ଧରେ ଆପଣମାନେ ଆମ ପାଇଁ ଦି ପଦ କୁହନ୍ତୁ। ଆଉ ମୁଁ ସମସ୍ତ ଗଣମାଧ୍ୟମକୁ, ଓଡ଼ିଶାର ଗଣମାଧ୍ୟମକୁ ନିଶ୍ଚିତ ନିବେଦନ କରିବି, ଆମ ଲକ୍ଷାଧିକ ପ୍ରାଥମିକ ଶିକ୍ଷକଙ୍କର ପେଟ ପାଟଣା ପାଇଁ ଆମେ ଆସିଥିଲୁ ରାଜଧାନୀକୁ, କିନ୍ତୁ ଆମକୁ ବନ୍ଦ କରିଦିଆଗଲା, ଆପଣମାନେ ରାଜଧାନୀରେ ଆପଣମାନଙ୍କର ପ୍ରତିବାଦ କରିପାରିବେ ନାହିଁ। ତାହେଲେ ଅନ୍ୟ ସଂଗଠନ ମାନେ ଯେତେବେଳେ ପ୍ରତିବାଦ କରୁଛନ୍ତି, ଅନ୍ୟ ସଂଗଠନ ସେମାନଙ୍କ ଦୁଃଖ ଜଣାଉଛନ୍ତି, ସେମାନଙ୍କୁ କେଉଁ ଆଧାରରେ ଆପଣ ପରମିଶନ ଦେଉଛନ୍ତି? ବାସ୍ତବରେ କ'ଣ ସେତିକି ସଂଖ୍ୟାକୁ ନେଇକି ଆପଣ ପରମିଶନ ଦେଉଛନ୍ତି ନା? ଏହା ଅତ୍ୟନ୍ତ ଅନ୍ୟାୟ। ଏହାର କୌଣସି ପ୍ରକାର ଉତ୍ତର ଆପଣମାନେ ଦେଇପାରିବେ ନାହିଁ। ଯାହା ବି ଉତ୍ତର ଆପଣମାନେ ଦେବେ, ନିଶ୍ଚିତ ଭାବରେ ଗୋଟେ ପକ୍ଷପାତିତାର, ଗୋଟେ ଅନ୍ୟାୟର ବାର୍ତ୍ତା ଆପଣମାନେ ଦେଉଛନ୍ତି। ଏଭଳି ସ୍ୱର ମୁଁ ଭାବୁଛି ପୃଥିବୀର କେଉଁଠି ନାହିଁ। ଯଦି ଆପଣମାନଙ୍କର ବିଚାରଧାରା ଥିଲା, ଯଦି ଆଲୋଚନାର ମାଧ୍ୟମ ଥିଲା, ଆପଣ ଡାକି ପାରିଥାନ୍ତେ ଆମକୁ, ଆଲୋଚନା କରେଇ ପାରିଥାନ୍ତେ। ଆମ ୟୁପିଟିଏଫ୍ ସଂଘକୁ, ନେତୃମଣ୍ଡଳୀକୁ ଆପଣ ଆଲୋଚନା କରେଇ ପାରିଥାନ୍ତେ। ଆପଣ ଯଦି ବନ୍ଦ କରିବାର ଥିଲା, 10 ତାରିଖରୁ ଆମେ ଆପ୍ଲାଏ କରିଥିଲୁ, 13 ତାରିଖରେ ବା 14 ତାରିଖର ଦିନରେ ଆପଣ ବନ୍ଦ କରିପାରିଥାନ୍ତେ ଯେ ଆପଣମାନଙ୍କୁ ପରମିଶନ ହେଇପାରିବ ନାହିଁ।
ଆପଣ ଆମକୁ ଡାକି ଘଣ୍ଟା ଘଣ୍ଟା ଧରି ସମୟ ନେଲେ ଏବଂ ପେପରରେ ଲେଖେଇଲେ, କେତେ ଗୁଡ଼ିଏ ସର୍ତ୍ତ କରିବା ପରେ ରାତିରେ ଆପଣ ମନା କରୁଛନ୍ତି ପରମିଶନ ହେବ ନାହିଁ। କିନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଧା ବାଟରେ ରାଜରାସ୍ତାରେ ଅସୁବିଧାରେ ସମ୍ମୁଖୀନ ହେଲେ, ତା ପାଇଁ ଏବେ ଉତ୍ତରଦାୟୀ କିଏ ହେବ? ତା ପାଇଁ ଉତ୍ତରଦାୟୀ କିଏ ହେବ? ଏଇ ଉତ୍ତରଦାୟୀ ଆପଣ ନେବେ କି ଆମ ପାଇଁ? ଏ ଦୁଃଖ ସମୟରେ ଆପଣ ଆମର ଅସୁବିଧାରେ ଠିଆ ହେଇପାରିବେ କି? କାହିଁକି ହଇରାଣ? କାହିଁକି ଗୋଟେ ପ୍ରାଥମିକ ଶିକ୍ଷକମାନଙ୍କୁ ଆପଣଙ୍କର ଏଭଳି ନାଲି ଆଖି? ଏ ନାଲି ଆଖିରେ କିନ୍ତୁ ପ୍ରାଥମିକ ଶିକ୍ଷକମାନେ କେବେ ଭାଙ୍ଗି ପଡ଼ିବେ ନାହିଁ। ପୁଣି ସେମାନେ ଏକାଠି ହେବେ, ପୁଣି ଠିଆ ହେବେ, ପ୍ରତିବାଦ କରିବେ। ପ୍ରତି କ୍ଲଷ୍ଟରରେ ପ୍ରତିବାଦ ହେବ, ପ୍ରତି ବ୍ଲକରେ ପ୍ରତିବାଦ ହେବ, ପ୍ରତି ଜିଲ୍ଲାରେ ପ୍ରତିବାଦ ହେବ, ପ୍ରତି ଜୋନାଲରେ ପ୍ରତିବାଦ ହେବ, ଆରଡିସି ଅଫିସରେ ପ୍ରତିବାଦ ହେବ। ପ୍ରତିବାଦରୁ କେବେ ପଛେଇବ ନାହିଁ ପ୍ରାଥମିକ ଶିକ୍ଷକ। ଏ ପ୍ରାଥମିକ ଶିକ୍ଷକ କେବେ ସାବତ ପୁଅ ନୁହେଁ। ତାର ଦାବି ଅଧିକାର, ସେ କହିବାର ଅଧିକାର ଅଛି, ନିଶ୍ଚିତ ଅଧିକାର ଅଛି। ଅସୁବିଧା ଆପଣ ଆମକୁ କରିପାରନ୍ତି। ଆମର ଆଜି କୋଟି କୋଟି ଟଙ୍କାର ବସ୍ ଟିକେଟ ପାଣିରେ ପଡ଼ିଛି। ଟ୍ରେନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଧା ବାଟରୁ କିଏ ଫେରି ଯାଇଛନ୍ତି, କିଏ ଭୁବନେଶ୍ୱରରେ କଷ୍ଟରେ ପହଞ୍ଚିଛନ୍ତି, ରେଲୱେ ଷ୍ଟେସନରେ ହନ୍ତସନ୍ତ ହେଉଛନ୍ତି, ବସ୍ ଷ୍ଟାଣ୍ଡରେ ହନ୍ତସନ୍ତ ହେଉଛନ୍ତି, ବସ୍ଟିଏ ପାର୍କିଂ କରିବାକୁ କୌଣସି ଜାଗାରେ ହଇରାଣ ହେଉଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରିବୁ ବେସାହାରା ହେଇ ପଡ଼ିଛନ୍ତି। କିଏ ଛୋଟ ଛୁଆ ଟିକେ ଧରିକି ଆସିଛନ୍ତି, କିଏ ବାପା ମା ବହୁତ ଅସୁବିଧା ଭିତରେ ପହଞ୍ଚିଛନ୍ତି, କିଏ ପରିବାର ଧରିକି ପଳେଇ ଆସିଛନ୍ତି ଅସୁବିଧା ପିଲାଟିକୁ ଧରିକି। କ'ଣ ପାଇଁ ଏଭଳି ଦୁର୍ଭାଗ୍ୟଜନକ ନିଷ୍ପତ୍ତି ଆମ ବିରୁଦ୍ଧରେ ନିଆଗଲା? ଏହାର ଉତ୍ତର କାହା ପାଖରେ ନାହିଁ। ଆମକୁ ଉତ୍ତର ରଖୁନାହାନ୍ତି। ଆଉ ଏ ସମୟରେ ଆମେ ନିଶ୍ଚିତ ଭାବରେ ଏକତା ରଖିବା। ଆମେ ହିଂସାର ପଥ ନେବା ନାହିଁ, ଆମେ ଅହିଂସା ରଖିବା। ଆମେ ପ୍ରଶ୍ନ କରିବା, ଆମେ ପ୍ରତିବାଦ କରିବା, ଆମେ ବିରୋଧ କରିବା, କିନ୍ତୁ ଅହିଂସା ବାଟରେ ଆମେ ବିରୋଧ କରିବା। ନିଶ୍ଚିତ ଭାବରେ ମୋର ଏଇଟା ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ଏ ଅନ୍ୟାୟ ବିରୁଦ୍ଧରେ କେବେ ବି ପ୍ରାଥମିକ ଶିକ୍ଷକ ଚୁପ୍ ରହିବ ନାହିଁ। ସେ ତାର ପ୍ରତିବାଦ ଜାରି ରଖିବ। ହେଇପାରେ ଆପଣ ଆମକୁ ସ୍ୱଳ୍ପ ସମୟ ପାଇଁ ବନ୍ଦ କରିଦେଇପାରନ୍ତି, କିନ୍ତୁ ଲମ୍ବା ସମୟ ପାଇଁ ଆପଣମାନେ ଆମକୁ ବନ୍ଦ କରିବେନି। ଆଉ ଇଏ ଯେଉଁ 14 ମାର୍ଚ୍ଚ 2023 ଆମ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଗୋଟେ କଳା ଦିବସ, ଗୋଟେ ଘୃଣ୍ୟ କାର୍ଯ୍ୟକ୍ରମ ଇଏ। ଆମେ ଆକୁ ପ୍ରତିବାଦ କରିବୁ ହିଁ କରିବୁ। ଆମ ନ୍ୟାଯ୍ୟ ଦାବି ପାଇଁ ଆମେ ସବୁବେଳେ ପ୍ରତିବାଦ କରିବୁ। ତାହେଲେ କୁହନ୍ତୁ ସରକାର ଯେ ଆମେ କ'ଣ କେନ୍ଦ୍ରୀୟ ହାରରେ ଦରମା ମାଗିବା ଆମର ଭୁଲ? ଆମେ କ'ଣ 2200 ଗ୍ରେଡ୍ ପେରେ ବଞ୍ଚିବୁ? ଯଦି 22ଟି ରାଜ୍ୟ କେନ୍ଦ୍ରୀୟ ହାରରେ ଦରମା ଦେଣି, ଆମକୁ ଏ ଘୃଣ୍ୟ ପ୍ରଥା 2200 ଗ୍ରେଡ୍ ପେ କାହିଁକି? କ'ଣ ପାଇଁ ଆମର ପ୍ରାଥମିକ ଶିକ୍ଷକ ବା ଶିକ୍ଷା ସହାୟକଟିଏ ଚୁକ୍ତିରେ ରହିବ? ଯେତେବେଳେ ଓଡ଼ିଶାରେ ଚୁକ୍ତିଭିତ୍ତିକ ପ୍ରଥା ଉଠିଲା ବୋଲି ଆପଣମାନେ ଘୋଷଣା କଲେ, କ'ଣ ପାଇଁ ଚୁକ୍ତିରେ ରହିବ? କ'ଣ ପାଇଁ ସେ କଣ୍ଟ୍ରାଚୁଆଲ ପଲିସି ରହିବ? ପ୍ରଥମେ କଣ୍ଟ୍ରାଚୁଆଲ ପଲିସି ଓଡ଼ିଶାରୁ ଉଠିବା ଦରକାର, ଓଡ଼ିଶା ମାଟିରୁ ଉଠିବା ଦରକାର। ପ୍ରତିବାଦ ଆହୁରି ଶାଣିତ ହେବ। କେବେ ବି ଶିକ୍ଷକଟିଏ ଘରେ ବସିବ ନାହିଁ। କ'ଣ ପାଇଁ 6 ବର୍ଷ ବେଠି ଖଟିଥିବା ସମୟକୁ ଆମ ଚାକିରିରେ ଗଣନା କରାଯିବ? କ'ଣ ପାଇଁ 6ଟା ଇନକ୍ରିମେଣ୍ଟ ଆମକୁ ନ ଦିଆଯିବ? ଏହାର ଜବାବ ଦିଅନ୍ତୁ, ଏହାର ଜବାବ ଦିଅନ୍ତୁ। ଆମକୁ ନ୍ୟାୟ ଦେବା ଦରକାର। ଯଦି ନ୍ୟାୟ ନ ଦେଇ ପାରୁଛନ୍ତି, ତାହେଲେ ଲୁଚା ଛପା କରି ଆମକୁ ପ୍ରତିବାଦ କରିବା ପାଇଁ ଆମ ସ୍ୱରକୁ ଚାପିଦେଲେ କ'ଣ ହବ? କ'ଣ ହବ ଆମ ସ୍ୱରକୁ ଚାପିଦେଲେ? କେବେ ବି ଲମ୍ବା ସମୟ ପର୍ଯ୍ୟନ୍ତ ଆମ ସ୍ୱରକୁ ଆପଣ ଚାପି ପାରିବେନି। କେବେ ବି ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ ଆମ ସ୍ୱରକୁ ଚାପି ପାରିବେ ନାହିଁ। ଆମେ ପୁଣି ଏକଜୁଟ ହବୁ, ପୁଣି ଲଢ଼ିବୁ, ପୁଣି ନିଜର ଦାବି, ନିଜର ହକ୍ ପାଇଁ ଆମେ ଫାଇଟ୍ କରିବୁ। ଆମେ ତ ଅନ୍ୟାୟ କରୁନୁ, ଆମେ ତ ଭୁଲ ଜିନିଷ ଆପଣମାନଙ୍କୁ ମାଗୁନୁ, କିନ୍ତୁ କ'ଣ ପାଇଁ ଆମକୁ ପ୍ରତିବାଦ କରିବା ପାଇଁ ଆପଣମାନେ ବନ୍ଦ କଲେ? ଲକ୍ଷାଧିକ ପ୍ରାଥମିକ ଶିକ୍ଷକ, ତାଙ୍କ ପରିବାର ଆଜି ବଡ଼ ଦୁଃଖ କଷ୍ଟରେ ଅଛନ୍ତି, ନ୍ୟାୟ ପାଇପାରୁନାହାନ୍ତି। ଏହା କ'ଣ ଆମେ ଅଭିଯୋଗ କରିବା ପାପ? ତେଣୁ ମୁଁ ନିଶ୍ଚିତ ଭାବରେ ବୁଦ୍ଧିଜୀବୀମାନଙ୍କୁ, ସ୍ତମ୍ଭକାରମାନଙ୍କୁ, ବରିଷ୍ଠ ଶିକ୍ଷକ ନେତୃମଣ୍ଡଳମାନଙ୍କୁ, ଅନ୍ୟ ସଂଘର ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ବି ଆମ ସଂଘ ନିଶ୍ଚିତ ଭାବରେ ପ୍ରସ୍ତାବ ରଖିବ ଯେ ପ୍ରାଥମିକ ଶିକ୍ଷକ ସଂଘକୁ ଭୁବନେଶ୍ୱର ରାଜରାସ୍ତା ମନା, ଏହା କିଭଳି ଭାବରେ ଅନ୍ୟାୟ? କିଭଳି ଭାବରେ ଅନ୍ୟାୟ? କ'ଣ ପାଇଁ ଏଭଳି ଭାବରେ ଆମକୁ ଆପଣମାନେ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି? କ'ଣ ପାଇଁ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି? ଏ ଯେଉଁ ପ୍ରତିବାଦ ଏବେ କେବେ ବି ଥମିବ ନାହିଁ, କେବେ ବି ଥମିବ ନାହିଁ। ଆମେ ହିଂସା କରିବୁ ନାହିଁ, ଆମେ ଅହିଂସା ବାଟରେ ଯିବୁ, ନିଶ୍ଚିତ ଅହିଂସା ବାଟରେ ଯିବୁ। ଆଉ ଆଜିର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ମୁଁ ମୋର ବ୍ୟକ୍ତିଗତ ଭାବରେ ଅନୁରୋଧ କରିବି, ଆପଣମାନେ ଆଜି ବିଦ୍ୟାଳୟକୁ ଯାଆନ୍ତୁ ନାହିଁ। ଆପଣମାନେ ଯେଉଁ ସିଏଲ୍ରେ ଅଛନ୍ତି, ଛୁଟିରେ ଅଛନ୍ତି, ତାର ପ୍ରତିବାଦ ରହୁ, ସବୁଠି ପ୍ରତିବାଦ ରହୁ। କାରଣ ଅଧେ ଶିକ୍ଷୟିତ୍ରୀମାନେ, ଶିକ୍ଷକମାନେ ଅଧା ବାଟରେ ଅଛନ୍ତି, ରାସ୍ତା ମଝିରେ ରହିଛନ୍ତି, ବିଭିନ୍ନ ଷ୍ଟେସନ ମାନଙ୍କରେ ଦୁଃଖ କଷ୍ଟରେ ପହଞ୍ଚି ଯାଇଛନ୍ତି, ଫେରି ପାରୁନାହାନ୍ତି, ଟ୍ରେନ୍ ରିଟର୍ଣ୍ଣ କରିପାରୁନାହାନ୍ତି, ବସ୍ରେ ଅଛନ୍ତି, ଅସୁବିଧା ଭିତରେ ଅଛନ୍ତି ଏବଂ ଭୁବନେଶ୍ୱର ମଧ୍ୟ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୁବନେଶ୍ୱରରେ ଅଛନ୍ତି। ତେଣୁ ଆଜି ଆମେ ଆଲୋଚନା କରିବା, ଆମ ଶିକ୍ଷକମାନେ ଯୋଉଠି ଅସୁବିଧାରେ ଅଛନ୍ତି, ଯୋଉଠି ଦୁଃଖରେ ଅଛନ୍ତି, ଆମେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଅଛୁ, ଆପଣମାନଙ୍କୁ ସାହାଯ୍ୟ କରିବୁ। ଯୋଉଠି ଯିଏ ଅସୁବିଧାରେ ଅଛନ୍ତି, ଆମକୁ ମେସେଜ କରନ୍ତୁ, ମୁଁ ଏଇ ଷ୍ଟେସନ ରହିଛି, ମୁଁ ଏଇ ଅସୁବିଧା ରହିଛି, ଭୁବନେଶ୍ୱର ଓହ୍ଲେଇଛି, ସମସ୍ୟା ସୃଷ୍ଟି ହେଇଛି। ଏଇ କଥା ନିଶ୍ଚିତ ଭାବରେ ଆମେ ପାରୁ ପର୍ଯ୍ୟନ୍ତ ଯେତେ ଚେଷ୍ଟା ହେଇପାରେ ଚେଷ୍ଟା ଆପଣମାନଙ୍କୁ କରିବୁ, ଏହି ତ ସାହସ ଦେଇପାରିବୁ। ତେଣୁ ଏ ସମୟରେ ମୁଁ ବି ନିବେଦନ କରିବି ଆମ ଶୀର୍ଷ ନେତୃତ୍ୱମାନଙ୍କୁ, ସେମାନେ ତାଙ୍କର ବାର୍ତ୍ତା ବି ରଖନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। କେହି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଏମିତି ବହୁ ଚ୍ୟାଲେଞ୍ଜେସ୍, ବହୁ ଦୁଃଖ ଆସିବ, ସେ ଦୁଃଖକୁ ଆମକୁ ସାମ୍ନା କରିବାକୁ ପଡ଼ିବ, ସେ କଷ୍ଟକୁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ଏଥିରେ ଭାଙ୍ଗି ପଡ଼ନ୍ତୁ ନାହିଁ, କୌଣସି ବି ଗୋଟିଏ ପ୍ରାଥମିକ ଶିକ୍ଷକ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣମାନେ ପୁଣି ଏକାଠି ହୁଅନ୍ତୁ। ଆମର କଷ୍ଟ ହେଇଛି, ଆମର ପଇସା ସରିଛି, ଆମକୁ ଦୁଃଖ ମିଳିଛି, ଆମେ ଅସୁବିଧାରେ ବର୍ତ୍ତମାନ ଅଛେ, କିନ୍ତୁ ଇଏ ଅସୁବିଧା କରିବା ପାଇଁ କାହିଁକି ଆପଣ ଆମକୁ ଚିନ୍ତା କଲେ? ଆମକୁ ଯଦି ଗୋଟିଏ ଦିନ ଆଗରୁ ରାଲି ପରମିସନ ନ ଦେଇଥାନ୍ତେ, ଠିକ୍ ଅଛି, ଆମେ ଚିନ୍ତା କରିଥାନ୍ତେ। କିନ୍ତୁ କ'ଣ ପାଇଁ 10 ତାରିଖ ଆପ୍ଲାଏ ହେଇଥିଲେ ମଧ୍ୟ 3 ଦିନ ଗଡ଼େଇ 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 14 ତାରିଖ ରାତି ଯେତେବେଳେ ଶିକ୍ଷକ ଟିକେ ଟ୍ରେନରେ ବସିଛି, ବସ୍ରେ ବସିଛି, ସେ ସମୟରେ ଆପଣ ପରମିସନଟାକୁ କ୍ୟାନସଲ କଲେ? ତାହେଲେ ଏଇ କ'ଣ ନୀତି ନିୟମ? ଏଇ କ'ଣ ନ୍ୟାୟ? ଏଇ କ'ଣ ଜଷ୍ଟିସ୍ ଆମମାନଙ୍କ ପାଇଁ? ଆମେ ନିଶ୍ଚିତ କୋର୍ଟର ଆଶ୍ରୟ ନେବୁ, ଆମେ ନ୍ୟାୟାଳୟର ଆଶ୍ରୟ ନେବୁ ଯେ କେତେ ଲୋକଙ୍କୁ ଏଠି ପରମିସନ ଦିଆଯାଉଛି। ବାସ୍ତବରେ ଆପଣ ଭିଡ଼ିଓ ଫୁଟେଜ ଦେଖନ୍ତୁ, ଯେତେ ରାଲି ଆନ୍ଦୋଳନ, ବାସ୍ତବରେ କ'ଣ ସେଇ ନୀତି ନିୟମରେ ରାଲି ପରମିସନ ଦିଆଯାଉଛି? କିନ୍ତୁ ଆମେ ତ ଶୃଙ୍ଖଳିତ ଥିଲୁ, ଆମେ ତ ସୁବ୍ୟବସ୍ଥିତ ଥିଲୁ। ଆମେ ତ ପ୍ରଥମ ଯୋଉ ଅଭିଯୋଗ ଆଣିକି ଆସିଥିଲୁ ଗତ 3 ମାସ ତଳେ, ଆମେ ତ ସୁବ୍ୟବସ୍ଥିତ ଥିଲୁ। ପୋଲିସ ଆରକ୍ଷୀ ଭାଇମାନଙ୍କୁ ଆମେ ସହଯୋଗ କରିଥିଲୁ, କେବେ ବି କୌଣସି ବିଶୃଙ୍ଖଳା ସ୍ଥାନ ନେଇନଥିଲୁ। ଆମେ ତ ରାସ୍ତା ବି ପ୍ରତିରୋଧ କରିନାହୁଁ। କୌଣସି ଜାଗାରେ ପ୍ରାଥମିକ ଶିକ୍ଷକ ତା ରାସ୍ତା ପ୍ରତିରୋଧ କରିନାହିଁ। ସେ ଶୃଙ୍ଖଳିତ ଭାବରେ ଆସିଛି, ତାର ଦାବି ଉପସ୍ଥାପନ କରିଛି ଏବଂ ସରକାରଙ୍କ ସହିତ ଆଲୋଚନା କରିଛି। ଆଲୋଚନାରେ ସରକାର ସମୟ ନେଇଛନ୍ତି, ଫେରିଯାଇଛନ୍ତି। ଯଦି ରାଜ୍ୟ ସରକାର ଏ ଆଲୋଚନାକୁ ଆହୁରି ଶାଣିତ କରିଥାନ୍ତେ, ଆମ ଦାବି ପ୍ରତି ସମ୍ବେଦନଶୀଳ ଥାନ୍ତେ, ଘୋଷଣା କରିଥାନ୍ତେ, ତାହେଲେ ଶିକ୍ଷକଟିଏ କାହିଁକି ରାଜରାସ୍ତାକୁ ଆସୁଥାନ୍ତା? କାହିଁକି ରାଜରାସ୍ତାକୁ ଆସୁଥାନ୍ତା? ପ୍ରାଥମିକ ଶିକ୍ଷକ ତାର କଷ୍ଟ ପାଇଁ, ତାର ଦୁଃଖ ପାଇଁ, ଦୁଃଖ ଜଣାଇବା ପାଇଁ ଆସିଛି। ଏଇ ଯୋଉ ପବିତ୍ର ବିଧାନସଭା ଚାଲିଛି, ଓଡ଼ିଶାର ପ୍ରତିଟି ଜନସାଧାରଣ ନାଗରିକର ଅଧିକାର ଅଛି, ସେ ତାର ସ୍ୱର ଏଠି ଉଠେଇ ପାରିବ। ଇଏ ହେଉଛି ଗାନ୍ଧୀ ମାର୍ଗ। ଏ ଗାନ୍ଧୀ ମାର୍ଗରେ, ଅହିଂସାର ପଥରେ ନିଶ୍ଚିତ ଭାବରେ ଉଠେଇ ପାରିବ। କିନ୍ତୁ କ'ଣ ପାଇଁ ଆମର ସ୍ୱରକୁ ବନ୍ଦ କରି ଦିଆଯାଉଛି? ଆମର କଥା କହିବାକୁ ବନ୍ଦ କରି ଦିଆଯାଉଛି? ଆମକୁ ଶବ୍ଦକୁ, ଗୋଟେ ଶିକ୍ଷକର ଶବ୍ଦକୁ ବନ୍ଦ କରି ଦିଆଯାଉଛି? ପ୍ରାଥମିକ ଶିକ୍ଷକକୁ କ'ଣ ଏ ଅତ୍ୟାଚାର? କ'ଣ ପାଇଁ ଏ ଅତ୍ୟାଚାର? ଏ ପ୍ରଶ୍ନ ଆଜି ସମସ୍ତଙ୍କ ମନରେ ଆନ୍ଦୋଳିତ କରିଛି। ତ ମୁଁ ହାତ ଯୋଡ଼ି ସ୍ତମ୍ଭକା ଆମର ସମସ୍ତ ମିଡ଼ିଆ ବନ୍ଧୁ, ରାଜନୈତିକ ଇଚ୍ଛାଶକ୍ତି ଥିବା ବ୍ୟକ୍ତିମାନେ, 147 ବିଧାୟକ, ମନ୍ତ୍ରୀମାନଙ୍କୁ ନିବେଦନ କରିବି, ଆମ କଥାକୁ ଆପଣ ଭାବରେ ନିଶ୍ଚିତ ଭାବରେ ବିଧାନସଭାରେ ରଖନ୍ତୁ। ପ୍ରାଥମିକ ଶିକ୍ଷକକୁ କାହିଁକି ଆଜି ରାଜରାସ୍ତାକୁ ମନ କରିଦିଆଯାଇଛି? ଆଜି ବିଧାନସଭା ଆଗରେ ସେମାନେ ତାଙ୍କର ଦାବି ରଖିବା ପାଇଁ ଏଇଭଳି ଚିଠି ଇସ୍ୟୁ କରାଯାଇ ହଇରାଣରେ ପକାଇ ଦିଆଯାଇଛି। ଆମେ ତ କୌଣସି ଜାଗାରେ ଭୁବନେଶ୍ୱର ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିନୁ, ଅସୁବିଧାରେ ପକାଇବାକୁ କାହାକୁ ଚେଷ୍ଟା କରିନୁ। ଆମେ କୌଣସି ଜାଗାରେ ଲ ଆଣ୍ଡ ଅର୍ଡର ହାତକୁ ଆଣିନୁ, କୌଣସି ଜାଗାରେ ବେନିୟମ କରିବା ପାଇଁ ଚେଷ୍ଟା କରିନୁ। ଆମେ ତ କୌଣସି ଜାଗାରେ ଅନ୍ୟକୁ ଅସୁବିଧା ପକାଇବାକୁ ଚେଷ୍ଟା କରୁନୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବା ପାଇଁ ଆସିଛୁ। ଯଦି ସେଇ ନୀତି ନିୟମ ଆମକୁ ଦିଆଯାଇଥାନ୍ତା, ଆମେ କ'ଣ ଆସି ବସିନଥାନ୍ତେ? କିନ୍ତୁ ଆମକୁ ପ୍ରଥମରୁ ବନ୍ଦ କରିବା ଦିଆଗଲା। କ'ଣ ପାଇଁ? କ'ଣ ପାଇଁ ଏ ପ୍ରାଥମିକ ଶିକ୍ଷକଙ୍କୁ ଅନ୍ୟାୟ? ଏ ଅନ୍ୟାୟ ଲମ୍ବା ସମୟ ଧରି ଚାଲିପାରିବ ନାହିଁ। ୟାକୁ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକ ତାର ଜବାବ ଦବ, ଯୋଉଠି ନା ଯୋଉଠି ଜବାବ ଦବ। ଆମେ ଖାଲି 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ନୁହଁ, ଆମ ପରିବାର ଯଦି ହୁଏ 10 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଆମ ସାଥିରେ ସାମିଲ ଅଛନ୍ତି। ଆମେ ଜନସାଧାରଣମାନଙ୍କ ପାଖକୁ ଯିବୁ, ଆମେ ପ୍ରତିଟି ଜନସାଧାରଣ ପାଖକୁ ଯିବୁ, ଆମେ ପ୍ରତିଟି ଗାଁ ଗାଁରେ ୱାର୍ଡକୁ ଯିବୁ, ଆମେ ଗାଁ ଗାଁରେ ପ୍ରତି ଗ୍ରାମବାସୀମାନଙ୍କୁ ଯିବୁ, ଆମର ଦୁଃଖ ଜଣେଇବୁ, ଆମର ଅସୁବିଧା ଜଣେଇବୁ, ଆମର ସମସ୍ୟା ଜଣେଇବୁ, ନିଶ୍ଚିତ ଜଣେଇବୁ। ୟାକୁ ଜନ ଆନ୍ଦୋଳନରେ ଆମେ ପରିଣତ କରିବୁ। ଆମକୁ ଆପଣ ଭୁବନେଶ୍ୱରରେ ପହଞ୍ଚେଇ ଦେଇନାହାନ୍ତି ମାନେ ଆମେ ୟାକୁ ଜନ ଆନ୍ଦୋଳନରେ ପରିଣତ କରିବୁ ନିଶ୍ଚିତ ଭାବରେ। ପ୍ରତିଟି ଗାର୍ଡିଆନ, ଆମର ଛାତ୍ରଛାତ୍ରୀମାନଙ୍କର ଗାର୍ଡିଆନ ପାଖକୁ ଆମେ ଯିବୁ, ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ପାଖରେ ଆମର ସ୍ୱର, ଆମର ଦୁଃଖ ଜଣେଇବୁ। ଆମେ ବସିବୁ ନାହିଁ କେବେ। ଆମେ ଯେତେ ଆମକୁ ଚାପି ଦେବାକୁ ଚେଷ୍ଟା କଲେ ମଧ୍ୟ ଆମେ ଆଦୌ ବସିବୁ ନାହିଁ। ତେଣୁ ଆମେ ଅହିଂସାର ପଥ ଅବଚଳନ କରିବୁ, ମହାତ୍ମା ଗାନ୍ଧୀଙ୍କ ପଥ ନିଶ୍ଚିତ ଭାବରେ ଅନୁସରଣ କରିବୁ ଏବଂ ଅହିଂସା ମାର୍ଗରେ ପ୍ରତିଟି ଶିକ୍ଷକ ନିଜର ହକ୍ ପାଇଁ ଲଢ଼ିବ, କେବେ ବି ପଛେଇବ ନାହିଁ। ପ୍ରାଥମିକ ଶିକ୍ଷକ କେବେ ବି ପଛେଇବ ନାହିଁ। ପ୍ରାଥମିକ ଶିକ୍ଷକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେ ତାର ଶିକ୍ଷାଦାନ କରୁଛି। ଶିକ୍ଷାଗତ ଯୋଗ୍ୟତା ଆପଣ ଦେଖନ୍ତୁ, ସବୁ ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ସେ ଓଟିଇଟି ପାସ୍ କରିକି ଆସୁଛି। ଜଣେ ବିଏସସି, ବିଏଡ୍, ଏମଏଡ୍ ଶିକ୍ଷକ ଅଛି, ଏମଏ କରିଥିବା ଶିକ୍ଷକଟିଏ ଅଛି, କିନ୍ତୁ ତାକୁ କ'ଣ ପାଇଁ ଓଡ଼ିଶାରେ ନ୍ୟାଯ୍ୟ ମିଳିପାରୁନି, ନ୍ୟାଯ୍ୟ ଦାବି ହାସଲ ହେଇପାରୁନି? କ'ଣ ପାଇଁ ସେ 6 ବର୍ଷ ଯୋଉ ବେଠି ଖଟିଛି, ତା 6 ବର୍ଷ ମିଶି ପାରୁନାହିଁ? କ'ଣ ପାଇଁ ଗୋଟେ କୁତ୍ସିତ ପ୍ରଥା 2200 ଗ୍ରେଡ୍ ପେରେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଅଛି? କେବେ ବିଚାର କରିଛନ୍ତି ଏ କଥା? କେବେ ଚିନ୍ତା କରିଛନ୍ତି ଏ କଥା? ଆମେ ତ ସବୁ ଜାଗାରେ ଆମର ଆପତ୍ତି ଦେଇଛୁ, ଆମେ ତ ସବୁ ଜାଗାରେ ଆମର ଅଭିଯୋଗ ଦେଇଛୁ, ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛୁ, ଆମେ ତ ବିଭାଗୀୟ ଶ୍ରୀଯୁକ୍ତ 5ଟି ସଚିବ ମହୋଦୟଙ୍କୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ। ଆମେ ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଆମେ ଦାବିପତ୍ର ଦେଇଛୁ, ପ୍ରତି ମନ୍ତ୍ରୀଙ୍କୁ ଦେଇଛୁ ଆମେ ଦାବିପତ୍ର, ଶିକ୍ଷା କମିଟିକୁ ଆମେ ଦାବିପତ୍ର ଦେଇଛୁ। ତାହେଲେ କ'ଣ ପାଇଁ ଆମର ନ୍ୟାୟ ହେଇପାରୁନି? ଯଦି ସରକାର ନ୍ୟାୟ କରୁଥାନ୍ତେ, ଆମେ କ'ଣ ଆନ୍ଦୋଳନକୁ ଆସିଥାନ୍ତେ? କ'ଣ ପାଇଁ ଆମେ ଆନ୍ଦୋଳନକୁ ଆସିଥାନ୍ତେ? ଆମେ ମାର୍ଚ୍ଚ 5 ତାରିଖ ବିଜୁ ବାବୁଙ୍କର ପ୍ରଭାତ ଦିବସ ଦିନ ମଧ୍ୟ ସରକାରଙ୍କୁ ନିବେଦନ କରିଥିଲୁ ଯେ ପ୍ରାଥମିକ ଶିକ୍ଷକମାନଙ୍କ କଥା ଆପଣ ବିଚାର କରନ୍ତୁ। କିଛି ବିଚାର ହେଲା ନାହିଁ। 3 ମାସ ବିତିଗଲା, ସରକାର ସେମିତି କୌଣସି ବିଚାର କଲେ ନାହିଁ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେଇଥିଲା, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। କ'ଣଟା ହବ କିଛି ବିଭାଗ ସ୍ପଷ୍ଟ କରିପାରୁନାହାନ୍ତି। ତାହେଲେ ପ୍ରାଥମିକ ଶିକ୍ଷକ ଯେଉଁ ନ୍ୟାଯ୍ୟ ଦାବି ତିନୋଟି ରଖିଛି, ସେ କ'ଣ ଅନ୍ୟାୟ ତାର? ସେ କ'ଣ ଦାବି ଆପତ୍ତି କରିବା ଗଣତନ୍ତ୍ର ରାଷ୍ଟ୍ରରେ ସେଟା ତାର ଅନ୍ୟାୟ? ସେ ତାହେଲେ ତାର ସ୍ୱର ଉତ୍ତୋଳନ କରିପାରିବ ନାହିଁ? ଏ ଗଣତନ୍ତ୍ର ରାଷ୍ଟ୍ରରେ ସେ କ'ଣ କହିବାର, କଥା କହିବାର ଅଧିକାର ନାହିଁ? ସେ କ'ଣ ବିଧାନସଭା ସମୟରେ ଆସିପାରିବ ନାହିଁ? ଆମେ କ'ଣ ଲକ୍ଷାଧିକ ଶିକ୍ଷକ ପାପ କରିଛୁ? କ'ଣ ପାଇଁ ଅନ୍ୟାୟ ଆମ ପ୍ରତି? କ'ଣ ପାଇଁ ଅନ୍ୟାୟ ଆମ ପ୍ରତି? ଏ ଅନ୍ୟାୟର ଜବାବ ଦେବ ପ୍ରାଥମିକ ଶିକ୍ଷକ, ନିଶ୍ଚିତ ଜବାବ ଦେବ, ନିଶ୍ଚିତ ଜବାବ ଦେବ। ଘର ଘର ବୁଲି ପ୍ରଚାର କରିବ, ଗାଁ ଗାଁ ବୁଲି ପ୍ରଚାର କରିବ, ୱାର୍ଡ ୱାର୍ଡ ବୁଲି ପ୍ରଚାର କରିବ, ଜିଲ୍ଲା ଜିଲ୍ଲା ବୁଲି ପ୍ରଚାର କରିବ, ଛୁଟି ସମୟରେ ପ୍ରଚାର କରିବ, ଶିକ୍ଷାଦାନ ସମୟରେ ପ୍ରଚାର କରିବ। ସବୁ ସମୟରେ ସେ ତାଙ୍କର ଅଭିଯୋଗ ଜାରି ରଖିବ। ସେ କେବେ ବି ଚୁପ୍ ବସିବ ନାହିଁ, କେବେ ବି ଚୁପ୍ ବସିବ ନାହିଁ। ଆପଣ ଏଇଠି ବନ୍ଦ କରିଦେଇ ପାରନ୍ତି ଆମର ସ୍ୱରକୁ, କିନ୍ତୁ ଓଡ଼ିଶାର କୋଣ ଅନୁକୋଣରେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ କେବେ ତାଙ୍କ ସ୍ୱର ବନ୍ଦ କରିବେ ନାହିଁ। ଏଭଳି ଅନ୍ୟାୟକୁ ଆମେ ତୀବ୍ର ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ, ଘୃଣା କରୁଛୁ ଏଭଳି କାର୍ଯ୍ୟକ୍ରମକୁ ଆମେ। ଆଜି ଶିକ୍ଷକଟିଏ ଯୋଉ ଅସୁବିଧା ଭିତରେ ଅଛି, ମହିଳା ଶିକ୍ଷୟିତ୍ରୀମାନେ ଯୋଉ କୋହଭରା କଣ୍ଠରେ କାନ୍ଦିକିରି ଫୋନ କରୁଛନ୍ତି, ସାର୍, ଆମେ ଏଇଭଳିଆ ଅବସ୍ଥାରେ ଅଛୁ। ମହିଳା ଶିକ୍ଷୟିତ୍ରୀମାନେ କାନ୍ଦିକିରି ଫୋନ କରୁଛନ୍ତି, ସାର୍, କ'ଣ ପାଇଁକି ଆମକୁ ଅନ୍ୟ କାମ? ମୁଁ ଛୁଆଟେ ଧରିକି ଆସିଛି, ମୋ ପରିବାର ଧରିକି ଆସିଛି, ମୁଁ ବସ୍ରେ ଅଧା ବାଟରେ ସାର୍, ମୁଁ ରେଲୱେ ଷ୍ଟେସନରେ ବସିଛି ସାର୍। ଚିନ୍ତା କରନ୍ତୁ, ମାନେ ଏତେ କଷ୍ଟ, ଏତେ ଦୁଃଖଦାୟକ ପରିସ୍ଥିତି କ'ଣ ପାଇଁ ଆମକୁ ଦିଆଯାଉଛି? କ'ଣ ପାଇଁ ଦିଆଯାଉଛି? କ'ଣ ଆମେ କ'ଣ ପାପ କରିଛୁ ନା ଆମକୁ ଏଠି ହିଟଲର ଶାସନ କରାଯାଉଛି? ଆମ ବିରୁଦ୍ଧରେ ଆପଣମାନେ ଭାବିଛନ୍ତି ଚପେଇ ଦେବେ, ଆପଣମାନେ ଆପଣଙ୍କର ଅନ୍ୟମାନଙ୍କୁ ଲଗେଇ ଆମକୁ ଦବେଇ ଦେବେ। କେବେ ଦବେଇ ପାରିବେ ନାହିଁ। ଆମ ସ୍ୱରକୁ ଆପଣମାନେ ଦବେଇ ପାରିବେ ନାହିଁ। ଆପଣ ଆଜି ଆମକୁ ପରମିଶନ ଦେଲେନି, ଆମ ପ୍ରତି ଅନ୍ୟାୟ କଲେ, ଆମ ପ୍ରତି ଅବିଚାର କଲେ, ଆମକୁ କୁଠାରଘାତ କଲେ। କେତେ ଦୁଃଖ ଭୋଗିଛନ୍ତି ପ୍ରାଥମିକ ଶିକ୍ଷକମାନେ। କ'ଣ ପାଇଁ ଆପଣ ପରମିଶନ ଦେଇଥାନ୍ତେ, ଆଲୋଚନା ହେଇଥାନ୍ତା, ତାପରେ ଅନ୍ୟାନ୍ୟ ପରିସ୍ଥିତିକି ଆପଣ ଦେଖିଥାନ୍ତେ। ଆମେ ତ କେବେ ବିଶୃଙ୍ଖଳିତ ନୁହଁ। ପ୍ରାଥମିକ ଶିକ୍ଷକ ଓଡ଼ିଶାରେ କେବେ ବିଶୃଙ୍ଖଳିତ ନୁହନ୍ତି। ତାଙ୍କ ରେକର୍ଡ ଆପଣ ଦେଖନ୍ତୁ, କେବେ ବି ବିଶୃଙ୍ଖଳିତ ନୁହନ୍ତି। ଯେତେ ଶୃଙ୍ଖଳା ଏଇ ଶିକ୍ଷକ, ଏଇ ଗୁରୁ ହିଁ ଶୃଙ୍ଖଳା ଶିଖାନ୍ତି। ସେମାନେ ଶୃଙ୍ଖଳିତ ଭାବରେ ଅଛନ୍ତି। ତାହେଲେ ଆପଣ କାହା ଚାପରେ ଆମମାନଙ୍କୁ ଭୁବନେଶ୍ୱର ରାଜରାସ୍ତାକୁ ପହଞ୍ଚିବା ପାଇଁ ବନ୍ଦ କଲେ? ଆପଣ ଯଦି ବନ୍ଦ କଲେ, 10 ତାରିଖରୁ ଆମେ ଆପ୍ଲାଏ କରିଥିଲୁ, ଆପଣ 4 ଦିନ ପୂର୍ବରୁ ବନ୍ଦ କରିପାରିଥାନ୍ତେ। ଗୋଟେ ଶିକ୍ଷକଟିଏ ଘରୁ ଆସିନଥାନ୍ତା, ଏତେ ହଇରାଣ ହରକତ ହେଇନଥାନ୍ତା। ଏବେ ଭୁବନେଶ୍ୱରରେ କୋଣ ଅନୁକୋଣରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କଷ୍ଟ ଭୋଗୁଛନ୍ତି। କୋଉଠି ଯିବେ, କୋଉଠି ପହଞ୍ଚିବେ, କୋଉଠି ବସିବେ, କୋଉଠି କ'ଣ କରିବେ, ତାଙ୍କ ଦୁଃଖ କେବେ ଆପଣ ଭାବିଛନ୍ତି? ଆପଣ ଜାରି କରିଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀଟିଏ ସେ ଆସିପାରିବନି, ସେ ତାର ପ୍ରତିବାଦ କରିପାରିବନି, ଇଏ କୋଉ ପରମ୍ପରା କି କୋଉ ନୀତି? ତେଣୁ ଏଭଳିଆ କଥାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ, ଏ କଥାକୁ ଆମେ ଘୃଣା କରୁଛୁ। ଏହାକୁ ପ୍ରତିବାଦ ହବ, ସବୁ ଏରିଆରେ ପ୍ରତିବାଦ ହବ। ଯେତେ ଜନପ୍ରତିନିଧିମାନେ ଓଡ଼ିଶାରେ ଅଛନ୍ତି, ପ୍ରତି ଜାଗାରେ ଆମେ ଅନୁରୋଧ କରିବୁ ଯେ ଆପଣମାନେ ଆମ କଥା ବୁଝନ୍ତୁ, ଆମ କଥା ବୁଝନ୍ତୁ। ଯଦି ଆମେ 1.5 ଲକ୍ଷ ଶିକ୍ଷକ ଆପଣମାନଙ୍କର ଆବଶ୍ୟକତା ନାହିଁ, ଆମ ପରିବାର 10 ଲକ୍ଷ ଲୋକ ଆପଣମାନଙ୍କର ଆବଶ୍ୟକତା ନାହିଁ, ଠିକ୍ ଅଛି। ଆମେ ଯଦି ଆବଶ୍ୟକତା ନାହୁଁ, ଠିକ୍ ଅଛି। ତାହେଲେ ଆମ ଦୁଃଖ ଯଦି କେହି ବୁଝିବା ପାଇଁ ଚାହୁଁନାହାନ୍ତି, ଠିକ୍ ଅଛି। ଆମେ ତ ଗୁହାରି କରିଛୁ, ଆମେ ତ ସବୁଠି ନିବେଦନ ରଖିଛୁ, ଆମର ସମସ୍ୟା ଗୁଡ଼ିକୁ ଆପଣ ବୁଝନ୍ତୁ। ଆମେ କ'ଣ ପାଇଁ ରାଜରାସ୍ତାକୁ ଆସିଥାନ୍ତୁ? ଆମେ କାହିଁକି ରାଜରାସ୍ତାକୁ ଆସିବୁ? ଆପଣ ବିଚାର କରନ୍ତୁ, ପ୍ରାଥମିକ ଶିକ୍ଷକଟେ ଯାହା ଦାବି କରୁଛି ସେ କ'ଣ ଅନ୍ୟାୟ? ସେ କ'ଣ ଭୁଲ କହୁଛି? ଆପଣ ଯାଆନ୍ତୁ, 22ଟି ରାଜ୍ୟ ଭାରତବର୍ଷରେ ଦେଖନ୍ତୁ, ଯୋଉ 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ସ୍କେଲ ଅଫ୍ ଦେଖନ୍ତୁ, ଗ୍ରେଡ୍ ପେ ଦେଖନ୍ତୁ, ତାଠାରୁ କାହିଁକି ଆମକୁ କମ୍ ଦିଆଯାଉଛି? କୋଉ ଦୃଷ୍ଟିକୋଣରୁ କମ୍ ଦିଆଯାଉଛି? କଣ୍ଟ୍ରାଚୁଆଲ ପଲିସି ପ୍ରଥା 2001 ମସିହା ଠାରୁ 22 ବର୍ଷ ଧରି ଆମେ ଉପେକ୍ଷିତ ହେଇକି ଅଛୁ। ବିଭିନ୍ନ ପେ ସ୍ଲାବରେ ଶିକ୍ଷକଟିଏ ଅତି ନିମ୍ନ ସ୍ତରରେ ପହଞ୍ଚିଛି, ଅତି ନିମ୍ନ ସ୍ତରରେ ପହଞ୍ଚିଛି। ଶିକ୍ଷା ସହାୟକ ବନ୍ଧୁମାନେ, ସେମାନେ ବର୍ତ୍ତମାନ 6 ବର୍ଷ ଭାବରେ ଯୋଉ ବର୍ତ୍ତମାନ ଠିକା ଖଟୁଛନ୍ତି, କ'ଣ ପାଇଁ ଏ ଠିକା ପ୍ରଥା ରହିବ? କ'ଣ ପାଇଁ ଠିକା ପ୍ରଥା ରହିବ? କିଏ ଜବାବ ଦେବ ଏ ଠିକା ପ୍ରଥା ପାଇଁ? କାହିଁକି ଶିକ୍ଷକଟିଏ ଠିକା ପ୍ରଥାରେ 8-10 ହଜାର ଟଙ୍କାରେ ଖଟିବ? କ'ଣ ପାଇଁ ଶିକ୍ଷା ସହାୟକଟିଏ, ଜୁନିୟର ଟିଚରଟିଏ 8-10 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ ଠିକା ବ୍ୟବସ୍ଥା ଭିତରେ ଖଟିବ? କାହିଁକି ଏ ବ୍ୟବସ୍ଥା ଲୋପ ନ ହେବ? କାହିଁକି ଏ ବ୍ୟବସ୍ଥା ମୂଳୋତ୍ପାଟନ ହେବ? କୁତ୍ସିତ ପ୍ରଥା କାହିଁକି ମୂଳୋତ୍ପାଟନ ନ ହେବ? କାହିଁକି ପ୍ରାଥମିକ ଶିକ୍ଷକଟିଏ ଅତି ନିମ୍ନ ଦରମାରେ ବଞ୍ଚିବ? ସିଏ ବହୁତ ଅସୁବିଧା ଭିତରେ ପ୍ରାଥମିକ ଶିକ୍ଷକଟିଏ ଅଛନ୍ତି। 500 କିଲୋମିଟର, 600 କିଲୋମିଟର ଦୂରରେ ଯେଉଁ ଶିକ୍ଷକଟିଏ କାର୍ଯ୍ୟ କରୁଛି, ସେ ମଧ୍ୟ ବଦଳିର ସୁଯୋଗ ପାଇପାରୁନି। ଗୋଟେ ସମସ୍ୟା ଆପଣ ଦେଖିବେ, କେତେ ସମସ୍ୟା ଅଛି। କେବେ ବିଭାଗ ବସୁଛି, ସମସ୍ୟା ପ୍ରତି ସମାଧାନ କରୁଛି? ନାହିଁ। ବିଭାଗ ବାରମ୍ବାର ତାର ଚାଲିଯାଉଛି, କିଛି ଶିକ୍ଷକଙ୍କର ପରମାନେଣ୍ଟ ସମସ୍ୟା ସମାଧାନ କରୁନି। ଏ ଯୋଉ ପ୍ରତିବାଦ ଲକ୍ଷାଧିକ ଶିକ୍ଷକ କରିବା ପାଇଁ ଆସୁଛନ୍ତି, କ'ଣ ପାଇଁ କରିବା ପାଇଁ ଆସୁଛନ୍ତି? ଏଇଥିପାଇଁ ପ୍ରତିବାଦ କରୁଛନ୍ତି ଯେ ଶିକ୍ଷକଙ୍କର ସମସ୍ୟା ସମାଧାନ ହେଇପାରୁନି। ଯଦି ସରକାର ଶିକ୍ଷକଙ୍କ ସମସ୍ୟାକୁ ସମ୍ବେଦନଶୀଳ ଭାବରେ ନେବେ, ଶିକ୍ଷକ ସଂଘମାନଙ୍କ ସହିତ ବସିବେ, ନେତୃମଣ୍ଡଳ ସହିତ ଆଲୋଚନା କରିବେ, ତାହେଲେ କ'ଣ ପାଇଁ ଶିକ୍ଷକଟେ ରାଜରାସ୍ତାକୁ ଆସିବ? ଆମର ଧର୍ମ ହେଲା ପାଠ ପଢ଼େଇବା, ଆମେ ଶିକ୍ଷାଦାନ କରିବା ଆମ ପ୍ରଥମ ଧର୍ମ। ଆମେ ଆମର କୋମଳମତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ପାଠ ପଢ଼େଇବା ଆମର କର୍ତ୍ତବ୍ୟ, ଆମ ଧର୍ମ, ଆମେ ମାନୁଛୁ। ଆମେ ତ କର୍ତ୍ତବ୍ୟ କରିବା ପାଇଁ ରାଜି ଅଛୁ, ଯେତେ ଟାକ୍ସ ଦିଆ ପାଇଁ ଆମେ ରାଜି ଅଛୁ। ଆମକୁ ତ ଶହ ଶହ ସଂଖ୍ୟାରେ କାମ ଦିଆଯାଉଛି। ଏମଡିଏମ୍ ବୋଝ ଠାରୁ ଆରମ୍ଭ କରି, ନିର୍ବାଚନ ଡ୍ୟୁଟି ଠାରୁ ଆରମ୍ଭ କରି, ଔଷଧ ବଣ୍ଟନ ଠାରୁ ଆରମ୍ଭ କରି ଆମେ କ'ଣ କାର୍ଯ୍ୟ ନ କରୁଛି ପ୍ରାଥମିକ ଶିକ୍ଷକଟିଏ? କୋଭିଡ ସମୟରେ ଆମ ପ୍ରାଥମିକ ଶିକ୍ଷକ ମୃତ୍ୟୁବରଣ କଲେ ସବୁ ଜାଗାରେ। କେଉଁ ଡ୍ୟୁଟି ନ କରୁଛି ପ୍ରାଥମିକ ଶିକ୍ଷକ ଓଡ଼ିଶାରେ? ତାହେଲେ ଯଦି ଏତେ ସବୁ କାମ ପ୍ରାଥମିକ ଶିକ୍ଷକ ଓଡ଼ିଶାରେ ସବୁ କାର୍ଯ୍ୟ କରୁଛି, ତାହେଲେ ତାର ଅସୁବିଧା ପାଇଁ କ'ଣ ପାଇଁ ଅନ୍ୟମାନେ ସାହାଯ୍ୟ ହେଉନାହାନ୍ତି? ତାର ନ୍ୟାଯ୍ୟ ଦାବି ପାଇଁ କ'ଣ ସମ୍ବେଦନଶୀଳ ହେଉନାହାନ୍ତି? ସେ କାହିଁକି ଅସୁବିଧା ଭିତରେ ସମ୍ମୁଖୀନ ହେଉଛି? ତେଣୁ ପ୍ରତିବାଦ କରିବା ଆମର ହେଉଛି ଧର୍ମ। ଆମେ ପ୍ରତିବାଦ କରିବୁ। ଏ ଗଣତନ୍ତ୍ର ରାଷ୍ଟ୍ରରେ ଆମର ଅଧିକାର ଅଛି। ଆମେ ଧାରଣା ଦେଇପାରିବୁ, ଆମେ ରାଲି କରିପାରିବୁ, ଆନ୍ଦୋଳନ କରିପାରିବୁ। ଆମେ ଅହିଂସା ମାର୍ଗରେ ଆନ୍ଦୋଳନକୁ ଜାରି ରଖିବୁ। ଆପଣ ମନା କରିଦେଇ ପାରନ୍ତି ଆମକୁ ରାଜରାସ୍ତା, କିନ୍ତୁ ଅନ୍ୟାୟ, ଏସବୁ ଅନ୍ୟାୟ। ବିଓ ଅଫିସରେ ଆନ୍ଦୋଳନ ହେବ, ଡିଓ ଅଫିସରେ ଆନ୍ଦୋଳନ ହେବ, ପ୍ରତିଟି ଜିଲ୍ଲାପାଳ ପାଖରେ ଆମର ଅଭିଯୋଗ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ରହିବ। ଆମ ଅଞ୍ଚଳର ଲୋକ ପ୍ରତିନିଧି ପାଖରେ ଆମେ ନିଶ୍ଚିତ ଅଭିଯୋଗ ରଖିବୁ। ତାଙ୍କ ଦୁଆରେ ବସିବୁ ଆମେ। ଆମ ଅଞ୍ଚଳର ବିଧାୟକମାନଙ୍କ ଦୁଆରେ ଆମେ ବସିବୁ ଯେ ଆପଣମାନେ ଆମର ଦୁଃଖ ବୁଝନ୍ତୁ, ଆମ ସମସ୍ୟା ବୁଝନ୍ତୁ। ଆଉ ଏ ପବିତ୍ର ବିଧାନସଭା ଚାଲିଥିବା ସମୟରେ ମୁଁ ସମସ୍ତ 147 ଏମ୍ଏଲ୍ ମାନଙ୍କୁ, ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ନିବେଦନ କରିବି, ଗତକାଲି 14 ତାରିଖ ଯେଉଁ ଶିକ୍ଷକମାନଙ୍କ ପାଇଁ ଏଭଳି ଭାବରେ ଚିଠି ବାହାର କରି ଶିକ୍ଷକମାନଙ୍କ ସ୍ୱରକୁ ଦାବି ଦିଆଯାଇଛି, ପ୍ରାଥମିକ ଶିକ୍ଷକଙ୍କ ସ୍ୱରକୁ ଦାବି ଦିଆଯାଇଛି, ଏ ପବିତ୍ର ଗୃହରେ ଆମେ 1.5 ଲକ୍ଷ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆପଣ ନିଶ୍ଚୟ ପ୍ରଶ୍ନ ରଖନ୍ତୁ, ନିଶ୍ଚିତ ପ୍ରଶ୍ନ ରଖନ୍ତୁ। ଗତଥର ବିଧାନସଭାରେ ଆମ ପାଇଁ ଆପଣମାନେ ପ୍ରଶ୍ନ ରଖିଥିଲେ, ବିଧାନସଭା ବନ୍ଦ କରିଥିଲେ। ଆମେ କୃତଜ୍ଞତା ଆପଣଙ୍କ ପାଖରେ, ଆମେ ସାଧୁବାଦ ଦଉଛୁ ଆପଣମାନଙ୍କୁ। ତେଣୁ ନିଜ ନିଜ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ଅସୁବିଧାରେ ଅଛନ୍ତି, ଅନେକ ବିଧାୟକଙ୍କର ବାସଭବନ ପାଖରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଡ଼ି ରହିଛନ୍ତି, ତାଙ୍କ ଘରେ ଅସୁବିଧାରେ ଯାଇ ପହଞ୍ଚିଛନ୍ତି ରାତି ଅଧରେ, ସେମାନେ ତାଙ୍କୁ ଆଶ୍ରୟ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ସେମାନଙ୍କୁ ଯେଉଁମାନେ ତାଙ୍କ ଘରେ ଆଶ୍ରୟ ଦେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ 600, 500, 700 କିଲୋମିଟରରୁ 30 ଜିଲ୍ଲାରୁ ଆସିକିରି କେତେ ଅସୁବିଧା ଭିତରେ ଆସି ପହଞ୍ଚିଛନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ଆପଣମାନେ ସହଯୋଗ କରନ୍ତୁ। ଆଜି ଆମେ ନିଶ୍ଚିତ ଭାବରେ ଆମର ଉଚ୍ଚସ୍ତରୀୟ ଆଲୋଚନା ରଖିବୁ ଏବଂ ଏହାର ପ୍ରତିବାଦ କରିବୁ। ଗଣମାଧ୍ୟମରେ ଏ ବାର୍ତ୍ତା ଆମେ ଦବୁ, ଆଲୋଚନା ରଖିବୁ। ଆମେ ସମସ୍ତେ ଆସି ଅସୁବିଧା ଭିତରେ ପହଞ୍ଚିଛୁ, ତେଣୁ ଇଏ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଦୟାକରି ନିଜ ନିଜର ଧୈର୍ଯ୍ୟ ରଖନ୍ତୁ। ଯେତେ କଷ୍ଟ ଆସୁ ପଛେ ଏ କଷ୍ଟକୁ ଆପଣମାନେ, ଭଗବାନ ଆପଣଙ୍କୁ ସହିବା ପାଇଁ ଶକ୍ତି ଦଉ। ଆପଣ ଯେତେ ଅସୁବିଧାରେ ଥିଲେ ମଧ୍ୟ ଆପଣମାନେ ଅସୁବିଧାକୁ ସମ୍ମୁଖୀନ କରନ୍ତୁ। ଏ ଚ୍ୟାଲେଞ୍ଜକୁ ଆପଣମାନେ ଗ୍ରହଣ କରନ୍ତୁ, ଓଡ଼ିଶାରେ ସବୁ ଜାଗାରେ ଗ୍ରହଣ କରନ୍ତୁ। ଏବଂ ଆମେ ଯେଉଁ ଆଭିମୁଖ୍ୟ ନେଇଛେ, ଆମେ କେବେ ପଛେଇବା ନାହିଁ, କେବେ ବି ପଛଘୁଞ୍ଚା ଏ ପ୍ରାଥମିକ ଶିକ୍ଷକତା ଜୀବନରେ ଦେଇନାହିଁ। ଏ ଶିକ୍ଷକ ଜାତି ଯେ ପର୍ଯ୍ୟନ୍ତ ଅଛି, ସେ ତାର ନ୍ୟାଯ୍ୟ ଦାବି ହକ୍ ପାଇଁ ନିଶ୍ଚିତ ଭାବରେ ଲଢ଼ିବ। କେବେ ବି ସେ ମୁଣ୍ଡ ନୁଆଇବ ନାହିଁ। ଏ ଅନ୍ୟାୟ ବିରୁଦ୍ଧରେ ସେ ପ୍ରତିବାଦ କରିବ। ପ୍ରତିବାଦ କରିବା ପାଇଁ ଆମକୁ ବହୁତ ପ୍ଲାଟଫର୍ମ ଅଛି।
ପ୍ରତିବାଦ କରିବା ପାଇଁ ଆମକୁ ବହୁତ ରାସ୍ତା ଅଛି। ଆମକୁ ଏଇଠି ଚପେଇ ଦେଲେ ମଧ୍ୟ ଆମେ କିନ୍ତୁ ପ୍ରତିବାଦର ସ୍ୱର ଚାଲିବ। ଆମର କଳା ବ୍ୟାଚ୍ ସେମିତି ପରିଧାନ ଚାଲିବ। ଆମେ ବିରୋଧ କରିବୁ, ଏଥର ସବୁ କାର୍ଯ୍ୟକୁ ବିରୋଧ କରିବୁ। ଆମେ ଶିକ୍ଷାଦାନ କରିବୁ, କିନ୍ତୁ ଆମକୁ ଦିଆଯାଉଥିବା ଏକ୍ସଟ୍ରା କାର୍ଯ୍ୟ, ଆମକୁ ଜବରଦସ୍ତି ଲଦି ଦିଆଯାଉଥିବା କାର୍ଯ୍ୟକୁ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ। ଯେତେବେଳେ ଆପଣ ଆମକୁ ବିରୋଧ କରୁଛନ୍ତି, ଆପଣମାନେ ଆମକୁ ସ୍ୱର ରହିବାକୁ ଦଉନାହାନ୍ତି, ଆମେ ବାଧ୍ୟ ହେଇ ଗଣତନ୍ତ୍ର ରାଷ୍ଟ୍ରରେ ଆମର ପ୍ରତିବାଦ କରିବୁ, ଆମେ ବିରୋଧ କରିବୁ, ଆମେ ଆମର ସ୍ୱରକୁ ଶାଣିତ କରିବୁ, ଆହୁରି ଆମ ସ୍ୱରକୁ ଆମେ ତୀବ୍ର କରିବୁ। ଆମେ କେବେ ରୋକିବୁ ନାହିଁ, ଆମେ କେବେ କୌଣସି ହାଲତରେ ଆମେ ପଛକୁ ଫେରିବୁ ନାହିଁ। ଆମେ ନିଶ୍ଚିତ ଭାବରେ ଏ କଥାକୁ ଆହୁରି ଆଗକୁ ନେବୁ, ଆହୁରି ଶାଣିତ କରିବୁ। ମୁଁ ତ କହିଛି, ଗାଁ ଗାଁ, କ୍ଲଷ୍ଟର କ୍ଲଷ୍ଟର, ଜିଲ୍ଲା ଜିଲ୍ଲାରେ ଆମେ ପ୍ରତିବାଦ କରିବୁ। ଆମେ ବସିବୁ ନାହିଁ ଛୁଟି ଦିନ ମାନଙ୍କରେ, ଆମର ପ୍ରତିବାଦ ସ୍ୱରକୁ ଆହୁରି ଶାଣିତ କରିବୁ। ତେଣୁ ଏଇ ଦୃଷ୍ଟିକୋଣରୁ ଆପଣମାନେ ଯିଏ ବି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ କେହି ବିଦ୍ୟାଳୟକୁ ଆଜି ଯାଆନ୍ତୁ ନାହିଁ। ମୁଁ ତ କହିବି, ଗୋଟିଏ କଥା କହିବି, ଆପଣମାନେ ଆଜି ସିଏଲ୍ରେ ଅଛନ୍ତି, ଗୋଟେ ଛୁଟିରେ ଅଛନ୍ତି, ଅନ୍ୟ ଭାଇମାନେ ଆପଣମାନଙ୍କ ପାଇଁ ବାହାରେ ଅଛନ୍ତି। ଆପଣମାନଙ୍କର ସେଇଟା ବିଚାର, ମୋର ବ୍ୟକ୍ତିଗତ ଅନୁରୋଧ ରହିବ, ଆପଣମାନେ ଆଜି ଯଦି ପହଞ୍ଚିବେ, ଆପଣମାନେ ସମର୍ଥନ ଦେଲେ କହିବେ। ଆପଣ ଆଜି ପହଞ୍ଚନ୍ତୁ ନାହିଁ, ଆପଣ ଆଜି ରୁହନ୍ତୁ, ଯୋଉଠି ବି ଅସୁବିଧାରେ ଅଛନ୍ତି ରୁହନ୍ତୁ। ସେ କଥାକୁ ଆପଣମାନେ ଶାଣିତ କରନ୍ତୁ, ଆପଣମାନେ ଏକତା ରଖନ୍ତୁ। ପ୍ରତି ବ୍ଲକ ନେତୃତ୍ୱମାନେ, ପ୍ରତି ଜିଲ୍ଲା ନେତୃତ୍ୱମାନେ ସାହସ ବାନ୍ଧନ୍ତୁ, ସାହସ ଜୁଟାନ୍ତୁ। ସମସ୍ତେ ଯେ ଅନ୍ୟମାନଙ୍କୁ ବ୍ୟସ୍ତ କଲେ ହେବ ନାହିଁ। ଆପଣମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ବୁଦ୍ଧି ବିବେକକୁ ବ୍ୟବହାର କରନ୍ତୁ। ତେଣୁ ଏ ଦୃଷ୍ଟିକୋଣରୁ ଆପଣମାନେ ଏକାଠି ରୁହନ୍ତୁ ଆଉ ଏ କାର୍ଯ୍ୟଧାରାକୁ ଆମେ ଆଗକୁ ନେବା ଏବଂ ଆମେ ପୁଣି ଏକଜୁଟ ହେବା, ଆମେ ଆଗକୁ ବଢ଼ିବା। ଏ ଦୃଷ୍ଟିକୋଣରୁ ଆପଣମାନେ ଏକାଠି ରୁହନ୍ତୁ। ଯାହା ବି ନିର୍ଯାସ ଆସିବ, ଆପଣମାନେ ବାର୍ତ୍ତା ପାଇବେ। ଆପଣମାନେ କେବେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଯେଉଁ ଅସୁବିଧାର ସମ୍ମୁଖୀନ ଆମେମାନେ ହେଇଛେ, ଏ ଅସୁବିଧାକୁ ଆମେ ନିଶ୍ଚିତ ଭାବରେ ଠିକ୍ ଢଙ୍ଗରେ ଉପସ୍ଥାପନ କରିବା। ତେଣୁ ମୁଁ ଏତିକି କହୁଛି, ଆପଣମାନଙ୍କୁ ରହୁଛି। ଆପଣଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ଅଛି, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବାର୍ତ୍ତା ଦେବୁ। ଧନ୍ୟବାଦ।
ये था आज का वीडियो। अगर हमारा वीडियो आपको पसंद आया तो प्लीज़ इसको लाइक कीजिएगा, शेयर कीजिएगा। आपका कुछ मतामत है तो कमेंट सेक्शन में ज़रूर दीजिएगा। और अगर अभी तक हमारा चैनल को सब्सक्राइब नहीं किया है तो प्लीज़ सब्सक्राइब कर दीजिएगा और बेल आइकन को दबाना मत भूलिएगा, ताकि आगे हम जो भी वीडियो बनाएंगे उसका जानकारी आपको मिलते रहेगा। Team Amiya Kumar Mishra, thank you.